ତଥାପି ଆମେ ଆପଣମାନେ ଟିକେ ଭଲ ଭାବରେ ଗ୍ରହଣ କରିବେ। ଆପଣ ସମସ୍ତଙ୍କୁ ସ୍ୱାଗତ, ନମସ୍କାର, ଅଭିନନ୍ଦନ। ଆପଣମାନେ ଦେଖୁଥିବେ ମଞ୍ଚରେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋ ନମସ୍କାର, ପ୍ରଣାମ ଏବଂ ଆପଣମାନଙ୍କୁ ପ୍ରଣାମ ଯେ ଖୁବ୍ କମ୍ ସମୟରେ ଆମେ ସଭା କାର୍ଯ୍ୟ ଶେଷ କରିବୁ, କାହିଁକିନା ଆ ପରେ ଧମାଧମ ହାସ୍ୟ ବ୍ୟଙ୍ଗର କବିତା ଅଛି। ଆପଣମାନେ ସେଇଥିପାଇଁ ନିହାତି ଭାବରେ ଅପେକ୍ଷା କରି ଅଛନ୍ତି। ବନ୍ଧୁଗଣ, ମୁଁ ମାତ୍ର 2-3 ମିନିଟ୍ରେ ମୋର ବକ୍ତବ୍ୟ ସାରିବି ଯେ କୁହାଯାଏ, ସମ୍ପର୍କ ତ କିଛି ନୁହଁ, ମନ ତଳ ଚୁନା ଚୁନା କଥା, ହୃଦୟର ଜ୍ୱାଳାମୟୀ ବ୍ୟଥା ମଣିଷକୁ ଯୋଡ଼ି ଦିଏ ମଣିଷ ସାଥିରେ ବିଞ୍ଚି ଦେଇ ସମ୍ପ୍ରୀତି ବାରତା। ତେଣୁ ପ୍ରଥମେ ମୁଁ ସ୍ୱାଗତ କରିବି ଅତିଥିମାନଙ୍କୁ, ଯେଉଁମାନେ ସେଇ ସମ୍ପର୍କକୁ ଆଜି ସମ୍ମାନ ଦେଇ ମୋ କଥାରେ ଏବଂ ଆପଣମାନଙ୍କ ଭଲ ପାଇବାରେ ମଞ୍ଚରେ ଏଇଠି ଉପସ୍ଥିତ ଅଛନ୍ତି। ଯିଏ ଆଜି ମୁଖ୍ୟ ବକ୍ତା ଭାବରେ ଅଛନ୍ତି, ସେଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଆଉ କିଏ ନୁହଁ, ସେ ହେଉଛନ୍ତି ଶ୍ରୀଯୁକ୍ତ ଜ୍ଞାନ ହୋତା। ତେଣୁ ଆପଣମାନେ ଜୋରଦାର ସ୍ୱାଗତ କରନ୍ତୁ। ତାଙ୍କ ବିଷୟରେ ବିଶେଷ କିଛି କହିବି ନାହିଁ, ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି। ତାଙ୍କର ଗୋଟେ କବିତା ମୋର ମନେ ପଡ଼ୁଛି। ସେ କବିତାରେ କହିଲେ, ଆମ ଯାତ୍ରା ପାର୍ଟିର ମ୍ୟାନେଜର ମରେ ଯାଇ ଠିଆ ହୁଅ ଆଗ ଛକରେ, ଛକରେ ଯାଇକି କଲି ଅପେକ୍ଷା ମାଙ୍କଡ଼ ଗାଡ଼ ନାହିଁ ତ ଦେଖା। ସିଆଡ଼ୁ ଆସୁଥିଲା ଜଣେ ତରୁଣୀ, ପଚାରିଲେ ଯା ହାଇ ଭଉଣୀ, ଏ ମାଙ୍କଡ଼ ବୋଝେଇ ଟ୍ରକଟେ ଆସୁଥିଲା ଦେଖିଥିଲ କି? ଓଲଟି ତରୁଣୀ ଉତ୍ତର କହିଲା, କାହିଁକି ତମେ ସେ ଟ୍ରକରୁ ଖସିଗଲ କି? ଏଇଭଳି ଚମତ୍କାର କବିତା ଯାହାଙ୍କଠୁ ଆପଣମାନେ ଶୁଣିବେ କିଛି ସମୟ ପରେ, ସେ ହେଉଛନ୍ତି ଆଜିର ମୁଖ୍ୟ ବକ୍ତା କବି ଜ୍ଞାନ ହୋତା। ବିଶେଷ ସମୟ ନେଉନାହିଁ। ଆଜି ତାଙ୍କ ପାଖରେ ଯିଏ ଅଛନ୍ତି ସ୍ୱତନ୍ତ୍ର ଅତିଥି ଭାବରେ, ସେ ଅଛନ୍ତି ଡକ୍ଟର ପଲ୍ଲବ ଦାସ, ଯିଏକି ଜଣେ ସମତଳ ଭୂମିର ମଣିଷ, ଖାଲି ଭୁବନେଶ୍ୱର ନୁହଁ, ଯିଏ ଓଡ଼ିଶା ବାହାରେ ମଧ୍ୟ କରୁଛନ୍ତି ଆଇନର ଚାଷ। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ଏଠି ପାଇଛୁ। ବନ୍ଧୁଗଣ, ମୁଁ କହି ରଖେ, ସାର୍ ସିଭିଲ ଜଜ୍ ଥିଲେ, ଜଜ୍ ପଦବୀ ଛାଡ଼ି ବର୍ତ୍ତମାନ ସେଞ୍ଚୁରିଆନ ୟୁନିଭର୍ସିଟିରେ ଆଇନ ବିଭାଗର ମୁଖ୍ୟ। ବିଶେଷ କରି ମୁଁ ତାଙ୍କୁ ଏଇ ମଞ୍ଚରେ ଡାକିବା ଏଇଥିପାଇଁ ଯେ ସାର୍ ହାସ୍ୟ ବ୍ୟଙ୍ଗ ତା ସହିତ ସାହିତ୍ୟ କଳାକୁ ବହୁତ ଭାବରେ ଭଲ ପାଆନ୍ତି ଏବଂ ନିଜେ ମଧ୍ୟ ବହି ଲେଖିଛନ୍ତି। ଏଇ ବହି ଖୁବ୍ କମ୍ ସମୟ ତାଙ୍କର ବହି ଆମେରିକାରେ ସେଟା ଉନ୍ମୋଚନ କରାଯାଇଛି ଏବଂ ବିଭିନ୍ନ ଭାବରେ ମୋର ଅନୁଭବ ପଡ଼ୁଛି, ପ୍ରାୟ ଗୋଟେ ମାସରେ ସାର୍ 2-3 ଥର ବାହାର କଣ୍ଟ୍ରିକୁ ଯାଉଛନ୍ତି। ତେଣୁ ବିଶେଷ କରି ମୁଁ ଗୋଟିଏ ପଦ କହିବି ଯେ ମଣିଷ ମରିବ ନିଶ୍ଚୟ, ଜନ୍ମ ହୋଇ ଏଠି ଦେବତା ବି ମରେ, ସାର୍ଥକ ଜୀବନ ତାର ଯାହା ପାଇଁ ମାଟି ଗୋଡ଼ି ଝୁରେ। ତେଣୁ ଆପଣମାନେ ଯଦି ମାଟି ପାଇଁ, ସାହିତ୍ୟ ପାଇଁ, ସଂସ୍କୃତି ପାଇଁ କିଛି ବି କାମ କରିବେ, ନିହାତି ଏ ମାଟି ଆପଣଙ୍କୁ ଦିନେ ଝୁରିବ। ସେ ବ୍ୟଙ୍ଗ ସାହିତ୍ୟ ହେଉ, ସେ କବିତା ହେଉ, ସେ ସଂସ୍କୃତି ହେଉ କି ସେ ସମାଜ ସେବା ହେଉ, ଯାହା ବି ହେଉ, ଏ ମାଟି ନିଶ୍ଚୟ ଆପଣଙ୍କୁ ଝୁରିବ। ତେଣୁ ବିଶେଷ କଥା ଆଉ ପରିଚୟ ମୁଁ ଦେଉନାହିଁ। ଗୋଟିଏ ଗୋଟିଏ ମିନିଟରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବି।
27ତମ କଳିଙ୍ଗ ମେଳା ଶୋ ହେଇଯାଇଛି। ଏଠି ଆମେ ଦେଖୁଛନ୍ତି।
ଗୋଟେ ସାହିତ୍ୟର ସବୁଠାରୁ ବିପଜ୍ଜନକ ବିଭାଗ ହେଲା ବ୍ୟଙ୍ଗ ସାହିତ୍ୟ। ବହୁତ ବହୁତ ଧନ୍ୟବାଦ ଦେବି କଳିଙ୍ଗ ପୁସ୍ତକ ମେଳାର ଯେଉଁ ଆୟୋଜକ, ବେସିକାଲି ମ୍ୟାଡ଼ାମ୍ ଯିଏ ଆମକୁ ଡାକିଛନ୍ତି। ଏ ସୁନ୍ଦର କାର୍ଯ୍ୟକ୍ରମ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ କବିମାନେ ଆସିଛନ୍ତି, ନିଜର କବିତା ପରିବେଷଣ କରୁଛନ୍ତି ଏବଂ ଲୋକମାନଙ୍କ କରତାଳି ସାଉଁଛନ୍ତି ଏବଂ ସମାଜର ଏ କ୍ଷୁଣ୍ଣ ହେଉଥିବା ଅବନତି କଥା ବ୍ୟଙ୍ଗ କବିତାରେ କେଉଁ ଭାବେ ସୁଧାରି ହେବ ସେ କଥା କହୁଛନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ଅନୁରୋଧ ମଧ୍ୟ, ଆପଣମାନଙ୍କର ପ୍ରସାର ପ୍ରଚାର ମଧ୍ୟ ଅଧିକ କରନ୍ତୁ, ଯେମିତି ଲୋକମାନଙ୍କ ଭିତରେ ବ୍ୟଙ୍ଗ ସାହିତ୍ୟର ପ୍ରଚାର ପ୍ରସାର ହେଉ। ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନେ ବି କବିତାର ମଜା ନିଅନ୍ତୁ। ନମସ୍କାର।
ସାର୍, କ'ଣ କହିବା, ଆଜି 27ତମ କଳିଙ୍ଗ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି, ତାକୁ ନେଇ କ'ଣ କହିବେ?
27ତମ କଳିଙ୍ଗ ପୁସ୍ତକ ମେଳାରେ ଭିଡ଼ ତ ପ୍ରବଳ। ବହି କେତେ କିଣୁଛନ୍ତି ମୁଁ ଜାଣିନି। ବହି ଛପା ହେଉଛି, ବହି କେତେ ବିକ୍ରି ହେଉଛି ଜାଣିନି। ତା ହିସାବ ପ୍ରକାଶକମାନଙ୍କ ପାଖରେ ଥିବ। ଆଉ ଅନେକ ସମୟରେ ତ ଯେଉଁମାନେ ଛାପୁଛନ୍ତି ବହି, ସେମାନଙ୍କର ମୁଦି ଚେନ୍ ଏସବୁ ବିକ୍ରି ହେଉଛି। ବହି କେତେ ବିକ୍ରି ହେଉଛି ମୁଁ କହିପାରିବିନି।
ବ୍ୟଙ୍ଗ କବିକି ନେଇକରି ସାର୍ ସବୁଠି ବହୁତ ଗୁଡ଼ିଏ ଚର୍ଚ୍ଚା ସବୁବେଳେ ହୁଏ। ଲୋକ ହସ ମନକୁ ବୁଝେଇଲା ଭଳି ବହୁତ ବ୍ୟଙ୍ଗ ଆପଣ କବି, ତା ମଧ୍ୟରେ ଗୋଟେ ଭାଇ।
ବ୍ୟଙ୍ଗ କବିତା ଟିକେ କହିବାକୁ ପଡ଼ିବ। ସେ କବିତା କହୁଥିଲି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ହେଲେ ମାତୃଭାଷା ଜମା ଯିଏ ଜାଣେ ନାହିଁ, ତା ଆସନ ଏଠି ତୁଙ୍ଗରେ। ଏ କଥା କହିଲେ ସଭିଏଁ କହିବେ, କହୁଛି ଆମକୁ ବ୍ୟଙ୍ଗରେ, କହୁଛି ଆମକୁ ବ୍ୟଙ୍ଗରେ। କାଟିବା।
ଆଉ ସାର୍, ଆଉ ଗୋଟେ କଥା ରହିବ ସାର୍, ଯେଉଁମାନେ ଆଗାମୀ ଯୁବପିଢ଼ି ମାନେ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଯୁବପିଢ଼ିଙ୍କ ପାଖରେ ବ୍ୟଙ୍ଗ କ'ଣ ବୁଝନ୍ତୁ। ବ୍ୟଙ୍ଗ କାହାକୁ ଆଘାତ ଦେବା ପାଇଁ ଉଦ୍ଦିଷ୍ଟ ନୁହେଁ। ବ୍ୟଙ୍ଗ କେବେ ଅଶାଳୀନ ନୁହେଁ। ବ୍ୟଙ୍ଗ ଶାଳୀନତାର ସୀମା ସରହଦ ଭିତରେ ରହୁ, ସମସ୍ତଙ୍କୁ ସନ୍ତୋଷ ପ୍ରଦାନ କରୁ। ଆଉ ଯାହାକୁ ବି ଆଘାତ ଦେଉଛନ୍ତି ନା, କେବଳ ତାକୁ ସୁଧାରିବା ଉଦ୍ଦେଶ୍ୟରେ, ତାକୁ ଆଘାତ ଦେବା ପାଇଁ ଉଦ୍ଦିଷ୍ଟ ନୁହେଁ।
ମୁଁ Doctor Pallab Das, Centurion University of Technology Management School of ଲର ଡିନ୍ ଅଛି ଆଉ ଆସୋସିଏଟ୍ ପ୍ରଫେସର ଅଛନ୍ତି। ଆଉ ମୁଁ ଆଜି ବହୁତ ଆନନ୍ଦିତ ଲାଗିଲା ଯେ ଗିରୀଶ ସାର୍ ମୋତେ ଆଜି ଡାକିଛନ୍ତି ଏଇଠି 27 book fair, Kalinga book ଫେୟାରରେ। ଏବଂ ଅଧିକା ଫାଉଣ୍ଡେସନକୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ଏତେ ବର୍ଷ ଧରିକିରି ପରିଚାଳନା କରି ଆସୁଛନ୍ତି ଆଉ ଏଟାକୁ ଓଡ଼ିଶା ମାଟିରେ ସେ ଏଟାକୁ କରୁଛନ୍ତି ଆଉ ସବୁ ଯୁବପିଢ଼ି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ମାନେ ସାର୍ଟିଫାଏ କରୁଛନ୍ତି। ଆଉ ଏଇଟା ଗୋଟେ ଆନନ୍ଦର ଜିନିଷ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।